Friends, welcome to my new vlog. Happy New Year to all. 2024, 2024ର first day, ଜାନୁଆରୀ ମାସର 13 ତାରିଖ ଦିନ ଆମର ଫାଷ୍ଟ ଟ୍ରାଭେଲ୍ ହେଲା ପୁରୀ ଶ୍ରୀ ଜଗନ୍ନାଥ ଟେମ୍ପଲ୍। ଆମେ ଗାଁରୁ 10, 10:30ରେ ବାହାରିଲା ଆସି 10:30 ଆସି ବାହାରିଲୁ। ପୁରୀରେ ପହଞ୍ଚିଲୁ 3:30। ଦେନ୍ ସେଠି ଗୋଟେ ଚିଫ୍ ମିନିଷ୍ଟର ଦ୍ୱାରା ଗାଡ଼ି ଷ୍ଟାଣ୍ଡିଂ ପାର୍କିଂ ବ୍ୟବସ୍ଥା ହେଇଥିଲା। ଆମେ ପାର୍କିଂ କଲୁ ଗାଧୁଆ ହେଇକିରି। ତାପରେ ଆମେ ଗାଧୁଆ ହେଇକିରି ବାହାରିଲୁ ପୁରୀ ବସଷ୍ଟାଣ୍ଡରେ।
ସାଗର।
ଦେନ୍ ସେଠି ଫାଷ୍ଟ ଦେଖିଲୁ ଚପଲ। ଆପଣମାନେ ତ ଜାଣିଥିବେ, ମନ୍ଦିର ପ୍ରବେଶକୁ। ଦେନ୍ ତାପରେ ଚପଲ ଷ୍ଟାଣ୍ଡ ଖୋଜିଲୁ। ଚପଲ ଆପଣ ତ ଜାଣିଥିବେ, ଚପଲ, ମୋବାଇଲ, ପର୍ସ ଏସବୁ କିଛି ଏଲାଉ ନାହିଁ ମନ୍ଦିର ଭିତରକୁ। ଆଉ ଚପଲ ଷ୍ଟାଣ୍ଡ ଖୋଜିକି ତ ଦ୍ୱାରି ଗେଟ୍ ଭିତରେ ଆମେ ଲାଇନ୍ ହେଇ ଛିଡ଼ା ହେଲୁ। 5:30, 6ଟା ହେଇଥିବ। ଦେନ୍ ଆମେ ଦ୍ୱାରି ଗେଟ୍ ଭିତରେ ଲାଇନ୍ ଛିଡ଼ା ହେଇକିରି 6ଟା, 6:30 ଛିଡ଼ା ହେଲୁ ଯେ 8ଟା, 9ଟା, 9:30 ହେଇଗଲାଣି। ଦେନ୍ ଆମେ ମନ୍ଦିର ପରିକ୍ରମା ବୁଲି ସାରିବା ପରେ ଆମର ନିଜର ଚପଲ, ପର୍ସ କିମ୍ବା ବ୍ୟାଗ୍ ଇତ୍ୟାଦି ସବୁ ନେଇକି ବୁଲିବାକୁ ବାହାରିଲୁ।
କାଇଁ?
ଦେନ୍ ଆମେ ବୁଲି ସାରିବା ପରେ ସବୁ ଭୋଗ ପ୍ରସାଦ, ପୁରୀ ପ୍ରସାଦ ସବୁ କିଣିଲୁ। ଆମର ଯେଉଁଠି ପାର୍କିଂ ହେଇଥିଲା, ଆମ ବୋଲେରୋ ଯେଉଁଠି ପାର୍କିଂ ହେଇଥିଲା, ସେ ପାର୍କିଂ ପାଖକୁ ଯାଇକି ପୁରୀ ବେଳାଭୂମି ପାଖକୁ ପହଞ୍ଚିବାକୁ ଗଲୁ। ତ ଫାଇନାଲି ଆମେ ପହଞ୍ଚିଲୁ ପୁରୀ ବେଳାଭୂମିରେ।
ତ ସେଇଠି ଯିବା ଆଗା ନା।
ସେଠି ଇଏ ଆଣିବାକୁ ପଡ଼ିବ, ସାମାନ କିଣିବାକୁ ପଡ଼ିବ ଆହୁରି। ସେଠି ଯିବାକୁ ପଡ଼ିବ ନା, ଆଉ ମାଳି ଫାଳି ଅଛି ଆହୁରି ଆଉ।
ତ ମୁଁ ଏଠି ସମୁଦ୍ରରେ ମୋ ନାଁ ଲେଖିଦେଲି। ମୋତେ ଟିକେ ମଜା ଲାଗିଲା, ତ ମୋ ନାଁ ଟିକେ ଲେଖିଦେଲି।
ଆଇଲେଣି।
ପୁରୀ ବେଳାଭୂମିରେ ରିଲ୍ସ କରିବା ପାଇଁ କେମିତି ମଜା! ତ ରିଲ୍ସ କରୁଛନ୍ତି, ରିଲ୍ସ ପାଇଁ ତୟାର ହେଉଛନ୍ତି। ଚାଲନ୍ତୁ, ସେ ରିଲ୍ସଟା ଦେଖ। ତ ଫାଇନାଲି ଆମେ ପହଞ୍ଚିଛୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ।
कितना तो चाहिए तुमको?
ଲିଙ୍ଗରାଜ ମନ୍ଦିର ବୁଲି ସାରିବା ପରେ ଆମେ ବାହାରିଲୁ ଭୁବନେଶ୍ୱର ରାମ ମନ୍ଦିର। ରାମ ମନ୍ଦିର ବୁଲିକି ଏୟାରପୋର୍ଟ ଯିବା ପାଇଁ। ତ ପୁରୀରେ କିଛି ଡୋରି କିଣିନଥିଲୁ, ତ ତାପରେ ଲିଙ୍ଗରାଜ ମନ୍ଦିର ବି କିଣିପାରିଲୁନି। ରାମ ମନ୍ଦିର ମିଳିବ ବୋଲି ଆସିଲୁ ରାମ ମନ୍ଦିର, ସରି, ତ ରାମ ମନ୍ଦିର ବି ମିଳିଲାନି।
ମୋବାଇଲ ବନ୍ଦ କରନ୍ତୁ, ମୋବାଇଲ ବନ୍ଦ କରନ୍ତୁ, ମୋବାଇଲ ବନ୍ଦ କରନ୍ତୁ, ମୋବାଇଲ ୟୁଜ୍ କରନ୍ତୁନି, ମୋବାଇଲ ବନ୍ଦ କରନ୍ତୁ, ମୋବାଇଲ ୟୁଜ୍ କରନ୍ତୁନି।
ରାମ ମନ୍ଦିର ସବୁ ବୁଲି ସାରିବା ପରେ ଆମେ ବାହାରିଲୁ, ଆସି ପହଞ୍ଚିଲୁ ଫାଇନାଲି ଭୁବନେଶ୍ୱର ଏୟାରପୋର୍ଟ। ସେଠି ବୁଲି ସାରିବା ପରେ ଫାଇନାଲି ଆମେ ସବୁ ବୁଲିଲୁ, ବାହାରିଲୁ ଆମେ ଗାଁକୁ। ବୋଲେରୋ ବସିକି